ୱେଷ୍ଟଇଣ୍ଡିଜ୍ ସିରିଜ ପାଇଁ ଟିମ୍ ଇଣ୍ଡିଆ ଘୋଷଣା କଲା ଫୁଲ୍ ସ୍କ୍ୱାଡ୍। ପୂଜାରାଙ୍କର ଟିମ୍ରୁ ହେଲା ଛୁଟି, ୟଶସ୍ୱୀ ଜୟସ୍ୱାଲ ଆଉ ଋତୁରାଜ ଗାଇକୱାଡ ହେଲେ ଏଣ୍ଟ୍ରି। ଓଡିଆଇ ସ୍କ୍ୱାଡରେ ପୁଣି ଫେରିଲେ ଜାମ୍ମୁ ଏକ୍ସପ୍ରେସ ଉମରାନ। ସବୁ ଅପେକ୍ଷାର ଅନ୍ତ ଘଟିଲା। ଗତକାଲି ସନ୍ଧ୍ୟାରେ ବିସିସିଆଇ ୱେଷ୍ଟଇଣ୍ଡିଜ୍ ସିରିଜ ପାଇଁ ଟିମ୍ ଇଣ୍ଡିଆର ଟେଷ୍ଟ ଆଉ ଓଡିଆଇ ସ୍କ୍ୱାଡ ଘୋଷଣା କରିଛନ୍ତି। ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ 2023ରେ କରାରି ହାର ପରେ ଟିମ୍ ଇଣ୍ଡିଆ ରେଷ୍ଟ ମୋଡରେ ଆକ୍ଟିଭ ଅଛି। ଟିମ୍ ଇଣ୍ଡିଆର ପ୍ଲେୟାରମାନେ ପର୍ସନାଲ ଲାଇଫରେ ଏନ୍ଜୟ କରୁଥିବାର ନଜର ଆସୁଛନ୍ତି। ସିଡ୍ୟୁଲ ଅନୁସାରେ ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ସିରିଜ 12 ଜୁଲାଇ ପାଖରୁ ଖେଳିବ। ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜରେ ଦୁଇଟି ଡବ୍ଲ୍ୟୁଟିସି ସାଇକେଲ ଟେଷ୍ଟ, ତିନୋଟି ୱାନ୍ ଡେ ଇଣ୍ଟରନ୍ୟାସନାଲ ଆଉ ପାଞ୍ଚଟି ଟି-20 ଇଣ୍ଟରନ୍ୟାସନାଲ ଖେଳିବ। ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜରେ 12 ଜୁଲାଇରୁ 16 ଜୁଲାଇ ଯାଏ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିବ। ଜୁଲାଇ 20ରୁ ଜୁଲାଇ 24 ଯାଏ ସେକେଣ୍ଡ ଟେଷ୍ଟ ମ୍ୟାଚ୍ ଖେଳିବ। ଏହି ଟେଷ୍ଟ ସିରିଜ ପାଖରୁ ଡବ୍ଲ୍ୟୁଟିସି ସାଇକେଲ 2023-2025ର ମ୍ୟାଚ୍ ଟିମ୍ ଇଣ୍ଡିଆ ଖେଳିବା ଷ୍ଟାର୍ଟ କରିବ। ସମୟ ଧାର୍ଯ୍ୟ ମୁତାବିକ ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜରେ 27 ଜୁଲାଇ, 29 ଜୁଲାଇ ଆଉ 1 ଅଗଷ୍ଟରେ ଥାର୍ଡ ଓଡିଆଇ ଖେଳିବ। ସେହିଭଳି ଭାରତୀୟ ଟିମ୍ କାରିବିଆନରେ ପାଞ୍ଚଟି ଟ୍ୱେଣ୍ଟି-20 ମ୍ୟାଚ୍ ଯଥାକ୍ରମେ 3 ଅଗଷ୍ଟ, 6 ଅଗଷ୍ଟ, 8 ଅଗଷ୍ଟ, 12 ଅଗଷ୍ଟ ଆଉ 13 ଅଗଷ୍ଟରେ ଖେଳିବ। ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ସିରିଜରେ ଟେଷ୍ଟ ଆଉ ଓଡିଆଇ ରୋହିତ ଶର୍ମାଙ୍କ କ୍ୟାପ୍ଟେନ୍ସିରେ ଖେଳୁଥିବା ବେଳେ ଟି-20 ସିରିଜରେ ଲିଡ୍ କରିବେ ସିନିୟର ପ୍ଲେୟାର ହାର୍ଦ୍ଦିକ ପାଣ୍ଡ୍ୟା। ଟିମ୍ ଇଣ୍ଡିଆ West Indies series ପାଇଁ ଫାଷ୍ଟ ଟେଷ୍ଟ ଆଉ ଓଡିଆଇ ଟିମ୍ର ସ୍କ୍ୱାଡ୍ ଘୋଷଣା କରିଛନ୍ତି। ଟି-20 ଟେଷ୍ଟ ଆଉ ଓଡିଆଇ ମ୍ୟାଚ୍ ପରେ ଖେଳୁଥିବାରୁ ଲେଟ୍ରେ ଟି-20 ସ୍କ୍ୱାଡ୍ ଘୋଷଣା କରାଯିବ। ଡବ୍ଲ୍ୟୁଟିସି ଫାଇନାଲରେ ଖରାପ ପ୍ରଦର୍ଶନ ପାଇଁ ଟେଷ୍ଟ ଟିମ୍ରେ ଟିମ୍ ଇଣ୍ଡିଆର ବିଗ୍ ବ୍ଲୋ ହେଇଛି। ଟେଷ୍ଟ ଟିମ୍ରେ ଟିମ୍ ଇଣ୍ଡିଆର ବିଗ୍ ୱାଲ୍ ଚେତେଶ୍ୱର ପୂଜାରାଙ୍କୁ ପୁଣି ଥରେ ଟିମ୍ ଇଣ୍ଡିଆରୁ ବାହାର କରିଦିଆଯାଇଛି। ତା ସହ ଟିମ୍ ଇଣ୍ଡିଆ ଉମେଶ ଯାଦବ ଆଉ ମହମ୍ମଦ ସାମିଙ୍କୁ ଏହି ଟେଷ୍ଟ ସିରିଜରେ ରେଷ୍ଟ ଦେଇଛି। ଟେଷ୍ଟ ସିରିଜରେ ଟିମ୍ ଇଣ୍ଡିଆର ସ୍କ୍ୱାଡ୍ ବିଷୟରେ କଥୋପକଥନ କଲେ ଟିମ୍ ଇଣ୍ଡିଆରେ ରୋହିତ ଶର୍ମା, ଶୁଭମନ ଗିଲ୍, ଋତୁରାଜ ଗାଇକୱାଡ, ବିରାଟ କୋହଲି, ୟଶସ୍ୱୀ ଜୟସ୍ୱାଲ, ଆଜିଙ୍କ୍ୟ ରାହାଣେ, କେ.ଏସ୍. ଭରତ, ଇଶାନ କିଶନ, ରବିଚନ୍ଦ୍ରନ ଅଶ୍ୱିନୀ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ଶାର୍ଦୁଲ ଠାକୁର, ମହମ୍ମଦ ସିରାଜ, ମୁକେଶ କୁମାର, ଜୟଦେବ ଉନଡକଟ, ନବଦୀପ ସାଇନି ଅଛନ୍ତି। ଟେଷ୍ଟ ଟିମ୍ରେ କିଛି ନବାଗତଙ୍କର ସ୍ଥାନ ମିଳିଛି। ସେହିଭଳି ଟେଷ୍ଟ ଟିମ୍ରେ ରୋହିତ ଶର୍ମା କ୍ୟାପ୍ଟେନ ଭୂମିକାରେ ଖେଳୁଥିଲା ବେଳେ ଆଜିଙ୍କ୍ୟ ରାହାଣେ ଭାଇସ୍ କ୍ୟାପ୍ଟେନରେ ପୁଣି ଥରେ ବ୍ୟାକ୍ କରିଥିଲେ। ସେହିଭଳି ଟିମ୍ ଇଣ୍ଡିଆର ଓଡ଼ିଆ ସ୍କ୍ୱାଡ୍ ବିଷୟରେ କଥା କହିଲେ ଟିମ୍ରେ ଅଛନ୍ତି ରୋହିତ ଶର୍ମା, ଶୁଭମନ ଗିଲ୍, ଋତୁରାଜ ଗାଇକୱାଡ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ସଞ୍ଜୁ ସାମସନ, ଇଶାନ କିଶନ, ହାର୍ଦ୍ଦିକ ପାଣ୍ଡ୍ୟା, ଶାର୍ଦୁଲ ଠାକୁର, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ୟୁଜବେନ୍ଦ୍ର ଚହଲ, କୁଲଦୀପ ଯାଦବ, ଜୟଦେବ ଉନଡକଟ, ମହମ୍ମଦ ସିରାଜ, ଉମରାନ ମଲିକ, ମୁକେଶ କୁମାର ନଜର ଆସିବେ। ଓଡ଼ିଆ ଟିମ୍ରେ ସଞ୍ଜୁ ସାମସନ ଆଉ ଉମରାନ ମଲିକ ବ୍ୟାକ୍ କରୁଥିବା ବେଳେ ଋତୁରାଜ ଗାଇକୱାଡ, ମୁକେଶ କୁମାର ଆଉ ଜୟଦେବ ଉନଡକଟକୁ ସ୍ଥାନ ମିଳିଛି। ଦେଖିବାର କଥା ଟିମ୍ ଇଣ୍ଡିଆ ଟେଷ୍ଟ ଟିମ୍ ଆଉ ଓଡ଼ିଆ ଟିମ୍ରେ କେଉଁ 11 ଜଣଙ୍କୁ ଟିମ୍ରେ ଖେଳାଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଆଉ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଏଇଭଳି ରେଗୁଲାର କ୍ରିକେଟ ନ୍ୟୁଜ୍ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ।